ନୂଆପଡ଼ା ଜିଲ୍ଲା ସଂସ୍କୃତି ସମ୍ପନ୍ନ ଖଡ଼ିଆଳ ଅଞ୍ଚଳରେ ଲୁକାୟିତ ଭାବେ ଅଛନ୍ତି ଅନେକ କଳାକାର। ସେମାନଙ୍କର ପ୍ରତିଭା ବେଶ୍ ନିଆରା। ହେଲେ ଆଗକୁ ଯିବାର ଇଚ୍ଛା ଥିଲେ ମଧ୍ୟ ସେମାନଙ୍କୁ ଅଟକାଇ ଦେଇଛି ଦାରିଦ୍ରତା। ଏମିତି ଜଣେ କଳାକାର ହେଉଛନ୍ତି ନୂଆପଡ଼ା ଜିଲ୍ଲା ଉପାନ୍ତ ବୋଡେନ ବ୍ଲକର ବାଞ୍ଜିବାହାଲ ଗାଁର ଦିବ୍ୟାଙ୍ଗ ଲଳିତ ନାଗ। ସେ ଯେକୌଣସି ଅଦରକାରୀ ସାମଗ୍ରୀ ବଜାଇ ତାଳ ମେଳାଇ ସୁମଧୁର କଣ୍ଠରେ ବର୍ଷ ବର୍ଷ ଧରି ଗୀତ ଗାଇ ଆସୁଛନ୍ତି ଏବଂ ଜିଲ୍ଲାରେ ବେଶ୍ ଜଣାଶୁଣା ହୋଇପାରିଛନ୍ତି। ତେବେ ବଜାଇବା ପାଇଁ ନାଁ ଅଛି ମୃଦଙ୍ଗ ଏବଂ ଗାଇବା ପାଇଁ ନାଁ ଅଛି ସାଉଣ୍ଡ ମାଉଥ୍। ଆଉ ଏ ଦୃଶ୍ୟ ମଧ୍ୟ କୌଣସି ଷ୍ଟୁଡିଓର ନୁହେଁ, ଭଙ୍ଗା ଛପର ଘରେ ପ୍ରତିଭା ସମ୍ପନ୍ନ କଳାକାର ଆଉ ସେ ଦିନେ ବହୁତ ଆଗକୁ ଯିବାର ଇଚ୍ଛା। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବାଞ୍ଜିବାହାଲ ଗାଁର ଗୋଟିଏ ଗରିବ ପରିବାରର ଦିବ୍ୟାଙ୍ଗ ଲଳିତ ନାଗ। ସେ ଜନ୍ମରୁ ଦିବ୍ୟାଙ୍ଗ ଥିବାବେଳେ କମ୍ ଦେଖିପାରନ୍ତି, ହେଲେ ତାଙ୍କ ପାଖରେ ଅପୂର୍ବ କଳା। ଅଦରକାରୀ ସାମଗ୍ରୀ ଯଥା ଲୁହାର ଖାଇବା ତେଲ ଡବା, ଅନ୍ୟାନ୍ୟ ପ୍ଲାଷ୍ଟିକ୍ ଡବା ଭଳି ଅଦରକାରୀ ସାମଗ୍ରୀରେ ସୁନ୍ଦର ଭାବରେ ବଜାଉଛନ୍ତି ଆଉ ଠିକ୍ ତାଳମେଳରେ ତାଙ୍କର ମୁହଁରୁ ସୁମଧୁର କଣ୍ଠରେ ଗାଉଛନ୍ତି ବିଭିନ୍ନ ଗୀତ। ଆଉ ବର୍ଷ ବର୍ଷ ଧରି ଏପରି କଳାକାରିତାକୁ ନେଇ ଜିଲ୍ଲାରେ ବେଶ୍ ଜଣାଶୁଣା ସେ ହୋଇଛନ୍ତି।
ମା ଗୋ ଦରଶନୀ ମା ତୋର ପାଦେ କଲି ଦାଇନି ବୁଲି ଆସିସୁ 24 ଡିଗ୍ରୀ କେ ଗୋ ମା ତୁଇ ପାଇଛୁ 5 ମାସେ ମା ଥରେ ତୁଇ ବୁଲି ଆସିଛୁ ମା ଗୋ ଅଛେ ତୋର ମନ୍ଦିର ବଡ଼ ବଲ ପାତଲ ଗଙ୍ଗା ପାଖେ ଅଛେ ତୋର ମନ୍ଦିର ଆଗୋ ପିଲା ଛୁଆ ନଥିବେ ମା ତୋ କୁଲ ବୟସନ ହସ୍ତେ ଆପେ ଜାତି ଦେଶୁ ଗୋ ମା ତୁଇ ଲସତେ।
ମୁଇଁ ଏମିତି ଛୋଟ କଳାକାର ବାରି ଗୋଟେ ଏମିତି ଟିକେ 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 ଜାନ୍ସି ଆଜ୍ଞା, ବେଶୀ ତ ନାଇଁ ଜାନେ। ଏମିତି ଜାନ୍ସି ଯେ ମକେ ସରକାର ଗୋଟେ ମକେ କିଛି ଗୋଟେ ସହାୟତା, ଘର ଦ୍ୱାର ବି ନାଇଁ, କେନ୍ କଳାକାର ଭତ୍ତା ଗୋଟେ କି କେନ୍ ଷ୍ଟୁଡ଼ିଓ ନେ ବି ଏମିତି ଗାଇବା ଲାଗି ମକେ ସୁବିଧା, ଏମିତି ଜିହିବା ଖାବାର ଲାଗି ଗୋଟେ ଏମିତି ଲାଇଫ୍ ବନ୍ତା ମୋର, ଏମିତି ଏକା ମୁଇଁ ଭାବୁଛେ।
ଭଲ୍ କରି ଗାନା ଫାନା ଜାନସତ୍ ଗୋ ନିକେ ଭଲ୍ କରି ପିଲା ଛୁଆକେ ନିକେ ଗରିବ୍ ଲୋକ୍ ପୋଷତୁ କି ନି ଦି ପଇସା କମେଇ କରି ଆଗ୍କେ ଟିକେ ବଢ଼ଲେ କିଛି ସୁବିଧା ବି ସରକାର ନି ଦେଖବାର୍ କିଛି ନି।
ଏ ଘର ଦ୍ୱାର ନି ମିଲଲା ଯେ ବିଷୟରେ କାଣା କହିବେ?
ଘର୍ ଦୁଆର୍ ବି ନି ମିଲବାର୍, ଉଧରି ଯାଉଛେ, ପାଏନ୍ ଗଲୁଛେ ସବୁ ବାଟ୍। ପିଲା ଛୁଆକେ କେନ୍ ଲଗେ ନି କରି ରଖ୍ମୁ ନିକେ? ପାଖେ ନେ ତ ଗଛ୍ ନି ଖୁଟ୍ ନି, କେନ୍ ବାଟ୍କେ ଆନି ହେଲେ ଯାଇ ପାରସତ୍ କେ।
ବିଭିନ୍ନ ଲୋକାଲ ୟୁଟ୍ୟୁବ୍ ଚ୍ୟାନେଲରେ ଲଳିତ ନାଗଙ୍କ ଲକ୍ଷ ଲକ୍ଷ ପ୍ରଶଂସକ ଆଉ ତାଙ୍କ ପ୍ରତିଭାକୁ ଶୁଣିବା ପାଇଁ ତାଙ୍କ ଘର ପାଖରେ ଜମୁଛି ଭିଡ଼। କେତେବେଳେ ସମ୍ବଲପୁରୀ ତ କେତେବେଳେ ଓଡ଼ିଆ ଗୀତରେ ଗୀତ ଗାଇ ଲୋକଙ୍କ ମନ କିଣୁଥିବା ଲଳିତ ନାଗ ଆଗକୁ ଯିବାର ବହୁତ ଇଚ୍ଛା ଅଛି। ହେଲେ ସେ ଗରିବ, ତାଙ୍କ ପାଖରେ ନା ଅଛି ଅତ୍ୟାଧୁନିକ ସାଉଣ୍ଡ ଏବଂ ନା ଅଛି ମୃଦଙ୍ଗ ସାମଗ୍ରୀ। ତେଣୁ ଭଙ୍ଗା ଛପର ଘରେ ରହିଯାଇଛି କଳାକାରିତା। ବଡ଼ ବଡ଼ ଷ୍ଟୁଡିଓରେ ଗୀତ ଗାଇବାର ଇଚ୍ଛା ଅଛି ଏବଂ ନିଜର କଳାକାରିତା ଦେଖାଇବାରେ ସ୍ୱପ୍ନ ଅଛି। ହେଲେ ଉପାନ୍ତରେ ବଣମଲ୍ଲୀ ଭଳି ବଣରେ ମଉଳି ଯାଉଛି ଲଳିତ ନାଗ। ହେଲେ ଉପାନ୍ତରେ ବଣମଲ୍ଲୀ ଭଳି ବଣରେ ମଉଳି ଯାଉଛନ୍ତି ଲଳିତ ନାଗ। ସତରେ ଆଧୁନିକ ଯୁଗରେ ବି ଅଦରକାରୀ ସାମଗ୍ରୀରେ କଳାକାରିତା କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି ଲଳିତ ନାଗ ଓ ତାଙ୍କର ସୁମଧୁର କଣ୍ଠ ସମସ୍ତଙ୍କ ମନ କିଣିପାରିଛି।
ସଂସ୍କୃତି ସମ୍ପନ୍ନ ଖଡ଼ିଆଳ ଅଞ୍ଚଳରେ ବି ପୁରପଲ୍ଲୀ ଗାଁ ଗହଳିରେ ଅନେକ ପ୍ରତିଭା ଅଛନ୍, ଅନେକ କଳାକାର ଅଛନ୍, ଯେନ୍ମାନକେ ବିକଶିତ କରାଯାଇ ନାଇଁ ପାରବାର୍, ଯେନ୍ମାନକେ ସହି ମଞ୍ଚ ନାଇଁ ମିଳି ପାରବାର୍, ତାର୍ ପାଇଁ ସେମାନେ ଧୀରେ ଧୀରେ ବିଲୁପ୍ତ ହେଇଯାଉଛନ୍। ସେ ପ୍ରକାର ଗୋଟେ କଳାକାର ଲଳିତ ନାଗ, ଖଇରା ବୋଡେନ ବ୍ଲକର ଖଇରା ଅଞ୍ଚଳର ଅଗମ୍ୟ ଗାଁ କଣ୍ଟକିତ ରାସ୍ତା ଭିତରେ ତାର ଘର। ନିହାତି ଗରିବ ପିଲା। ସେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ନେଇ ପାଇ ବୋଲିକିରି ବିଭିନ୍ନ ପଟା ଟିଣ ଇ ପ୍ରକାରରେ ବଜେଇକିରି ବହୁତ ସୁନ୍ଦର କଣ୍ଠରେ ଗୀତ ଗାଉଛେ। ତାକୁ ଯଦି ଭଲ ମଞ୍ଚ ମିଳବା, ନିଶ୍ଚିତ ଭାବରେ ସେ ଆମର ଅଞ୍ଚଳର ଗୋଟେ ଉଦୟମାନ କଳାକାର ହେଇପାରବା। ଇଏ ପ୍ରମାଣ କରିସାରିଛେ ଏଇଥିରେ ଯେ ଆଜି ବି ତାର ୟୁଟ୍ୟୁବରେ ହଜାର ହଜାର ଭିଉଅର୍ସ ଅଛନ୍, ତାର ଦେଖଣାହାରୀ ଅଛନ୍, ତାର ପ୍ରତି ପ୍ରେମ କରବାକେ ଚାହିଁଛନ୍, କିନ୍ତୁ ତାକୁ ସହି ମଞ୍ଚ ନାଇଁ ମିଲବାର ବୋଲିକିରି ତାର ପ୍ରତିଭାର ବିକାଶ ନେଇ ହେଇପାରବାର। ଇ ସ୍ଥଳରେ ସରକାର ଆଉ ସମାଜ ତାର ପ୍ରତି ଉତ୍ତରଦାୟିତ୍ୱ ଅଛେ। ତାର ପ୍ରତିଭାକୁ ବିକାଶ କରବାର ପାଇଁ ତାକୁ ଆର୍ଥିକ ସହାୟତା ଆଉ ବିଭିନ୍ନ ପ୍ରକାର ସହାୟତା ଯୋଗାବାର ପାଇଁ ଆମମାନଙ୍କର ଖରିଆରବାସୀଙ୍କ ତରଫରୁ ଆମେ ଅନୁରୋଧ କରୁ।
ନୂଆପଡ଼ା ଜିଲ୍ଲାରୁ ରଘୁନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ନୂଆପଡ଼ା ଜିଲ୍ଲାରୁ ରଘୁନାଥଙ୍କ